ନମସ୍କାର। ଆସିଥିବା ପିଡିଏଫ୍ଟି ହେଉଛି ଆର୍ମି ରିକ୍ରୁଟମେଣ୍ଟ ଅଫିସ ତରଫରୁ, ଯାହା ରହିଛି ସମ୍ବଲପୁର, army recruitment rally male candidate ପିଲାଙ୍କ ପାଇଁ, ଉଦିତ ନଗର ଗ୍ରାଉଣ୍ଡ, ରାଉରକେଲାରୁ। ଡେଟ୍ ରହିଛି ଆପଣଙ୍କର 22 ଅପ୍ରିଲ 2020ରୁ 28 ଅପ୍ରିଲ 2020। ସ୍ୱତନ୍ତ୍ର ରୂପେ ଆପଣମାନଙ୍କୁ ମୁଁ ଓରିଜିନାଲ ପ୍ରୁଫ୍ ଦେଖାଇଦେଲି। ଆପଣମାନେ କେଉଁ କେଉଁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ କେତେ ସଂଖ୍ୟାରେ ଆବେଦନ କରିବେ, ତାହା ମୁଁ କହି ରଖୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ସ୍କିପ୍ ନ କରି ଶୁଣି ରଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଜଏନ୍ ଇଣ୍ଡିଆନ୍ ଆର୍ମି। ଆପଣ ଚାହିଁଲେ ଆପଣଙ୍କର କାପାଚି ଦେଇ ଇନ୍ କରିବେ ଏବଂ ଆପ୍ଲାଏ କରିବେ ଜବ୍ଟି। ଆପ୍ଲାଏ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଏ ଆସିବ। ଦେଖନ୍ତୁ, ଆପଣ କିଭଳି ଭାବେ ଆପ୍ଲାଏ କରିବେ, ଡିଟେଲ୍ସଟି ମୁଁ ଆପଣଙ୍କ ପାଇଁ ବନେଇଛି ପର୍ସନାଲି, ଦେଖି ରଖନ୍ତୁ। ଆପଣଙ୍କର ଯେଉଁ ଆସିଛି, ଚାରୋଟି ବିଭାଗରୁ ଆସିଛି। ପ୍ରଥମ ରହିଛି ସୋଲଜର ଜେନେରାଲ ଡ୍ୟୁଟି, ଜିଡି ଯାହାକୁ କୁହାଯାଉଛି। ଦ୍ୱିତୀୟ ରହିଛି ଆପଣଙ୍କର ସୋଲଜର ଟେକ୍ନିକାଲ। ତୃତୀୟ ରହିଛି ଆପଣଙ୍କର ସୋଲଜର କ୍ଲର୍କ ଏବଂ ଷ୍ଟୋର କିପର। ଚତୁର୍ଥ ପଦ ଆପଣଙ୍କର ରହିଛି ସୋଲଜର ଟ୍ରେଡ୍ସମ୍ୟାନ। ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ପଦ୍ଧତିରେ କରିବାକୁ ପଡ଼ିବ। ଅନଲାଇନ୍ କିଛି ସମୟ ପୂର୍ବରୁ କହି ରଖିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ହେଉଛି 22/2/2020ରୁ, ଯାହାର କି ଲାଷ୍ଟ ଡେଟ୍ ରହିଛି 6/4/2020। ଆଡମିଟ୍ କାର୍ଡ଼ ଆପଣଙ୍କର ଯେଉଁ ଇସ୍ୟୁ ହେବ 7 ଅପ୍ରିଲରୁ 13 ଅପ୍ରିଲ, ଯାହାକି 2020 ବର୍ଷ ପିଲାମାନଙ୍କ ପାଇଁ। ର୍ୟାଲି ଆପଣଙ୍କର ରହିଛି 22 ଅପ୍ରିଲରୁ 28 ଅପ୍ରିଲ। ସ୍ଥାନ ମୁଁ କହିସାରିଛି, ତଥାପି ଆଉ ଥରେ କହି ରଖୁଛି, ଉଦିତ ନଗର ଗ୍ରାଉଣ୍ଡ, ରାଉରକେଲା, ଓଡ଼ିଶା। ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଆବେଦନ କରିବେ। ଆବେଦନର ସ୍ଥାନ ରହିଛି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। କେବଳ ମେଲ୍ ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣ କ'ଣ କ'ଣ ସବୁ ରହୁଛି, ମୁଁ କହି ରଖୁଛି। ଗୋଟେ ପଦ ଯାହା ରହିଛି ଆପଣଙ୍କର ସୋଲଜର ଜେନେରାଲ ଡ୍ୟୁଟି। ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ ଆପଣଙ୍କୁ ବିଶେଷ ଖାସ କିଛି ନାହିଁ। 10th pass ରହିଛି, ଯାହାକି 45% ମାର୍କ, ତଥା ସହିତ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ 33% ମାର୍କ ଥିବା ଆବଶ୍ୟକ। ବୟସ ସୀମା ଆପଣଙ୍କର 17 ବର୍ଷ 6 ମାସରୁ 21 ବର୍ଷ ହୋଇଥିବ, ଯାହାକି 1 ଅକ୍ଟୋବର 1999ରୁ 1 ଅକ୍ଟୋବର 2003 ଭିତରେ। ଆପଣଙ୍କର ହାଇଟ୍ ରହିଛି 169 ସେଣ୍ଟିମିଟର ବା 5 ଫୁଟ 6.5 ଇଞ୍ଚ। ୱେଟ୍ ରହିଛି 50 କେଜି। ଚେଷ୍ଟ ରହିଛି 77 ସେଣ୍ଟିମିଟରରୁ 82 ସେଣ୍ଟିମିଟର ହେଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ଦ୍ୱିତୀୟ ପଦ ରହିଛି ଆପଣଙ୍କର ସୋଲଜର ଟେକ୍ନିକାଲ। କ୍ୱାଲିଫିକେସନ ରହିଛି +2 science, percentage of mark 50% ଦରକାର। ପ୍ରତ୍ୟେକ ସବଜେକ୍ଟରେ 40% ମାର୍କ ଥିବା ଆବଶ୍ୟକ। ବୟସ ଦେଖନ୍ତୁ, 17 ବର୍ଷ 6 ମାସରୁ 23 ବର୍ଷର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯାହାକି 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ଭିତରେ ଏତିକି ବୟସ ହେଉଥିବା ଦରକାର। ହାଇଟ୍ ଆପଣଙ୍କର ରହିଛି 169 ସେଣ୍ଟିମିଟର ବା 5 ଫୁଟ 6.5 ଇଞ୍ଚ। ୱେଟ୍ ରହିଛି ଆପଣଙ୍କର 50 କେଜି। ଚେଷ୍ଟ ରହିଛି 77 ସେଣ୍ଟିମିଟରରୁ 82 ସେଣ୍ଟିମିଟର। ଦେଖନ୍ତୁ, ତୃତୀୟ ପଦ ଆପଣଙ୍କର ରହିଛି ସୋଲଜର ଟେକ୍ନିକାଲ ଏବଂ ନର୍ସିଂ ଆସିଷ୍ଟାଣ୍ଟ ବା ଆପଣଙ୍କର କ୍ୱାଲିଫିକେସନ ଯେଉଁ ଆସିଛି +2 ସାଇନ୍ସ ଉପରେ ଆସିଛି ଏବଂ 50% ମାର୍କ ଆସିଛି। ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 40% ମାର୍କ ଥିବା ଦରକାର, ଯାହାକି physics, chemistry, math and biology। ବୟସ ସୀମା ଦେଖନ୍ତୁ, 17 ବର୍ଷ 6 ମାସରୁ 23 ବର୍ଷ, 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ଭିତରେ ଏତିକି ବର୍ଷ ହୋଇଥିବା ଦରକାର। ହାଇଟ୍ ଆପଣଙ୍କର ରହିଛି 169 ସେଣ୍ଟିମିଟର, 5 ଫୁଟ 6.5 ଇଞ୍ଚ, 50 କେଜି ୱେଟ୍ ଥିବା ଦରକାର। ଚେଷ୍ଟ 77 ସେଣ୍ଟିମିଟର ଏବଂ 82 ସେଣ୍ଟିମିଟର। ମନେ ରଖନ୍ତୁ, ଚେଷ୍ଟ ଆପଣଙ୍କ 77 ସେଣ୍ଟିମିଟରରୁ 82 ସେଣ୍ଟିମିଟର ହୋଇଥିବା ଦରକାର। ଚତୁର୍ଥ ପଦ ଆପଣଙ୍କର ଯାହା ରହିଛି, କ୍ୱାଲିଫିକେସନ ଆପଣଙ୍କର ରହିଛି +2 ପାସ୍ କରିଥିବେ, ପ୍ରତ୍ୟେକ ସବଜେକ୍ଟରେ 60% ମାର୍କ ଏବଂ ପ୍ରତି ସବଜେକ୍ଟରେ ଆପଣଙ୍କର 50% ମାର୍କ ଥିବା ଦରକାର। ଦେଖିଲେ ନା, ଆପଣଙ୍କର +2ରେ ଷ୍ଟ୍ରିମ୍ରେ ଥିବା ଦରକାର 60% ମାର୍କ ଏବଂ ପ୍ରତ୍ୟେକ ସବଜେକ୍ଟରେ ଆପଣ ଆଣିଥିବା ଦରକାର 50% ମାର୍କ, କାହିଁକିନା ପୋଷ୍ଟଟି ଆପଣଙ୍କର ରହିଛି ସୋଲଜର କ୍ଲର୍କ ଆଉ ଷ୍ଟୋର କିପର ପାଇଁ। ବୟସ ସୀମା ବନ୍ଧୁଗଣ, 17 ବର୍ଷ 6 ମାସରୁ 23 ବର୍ଷର ପ୍ରାର୍ଥୀ ଆବେଦନ କରିବେ, ଯାହାକି 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ଭିତର ପ୍ରାର୍ଥୀମାନଙ୍କ ପାଇଁ। ଆପଣମାନଙ୍କୁ ମୁଁ କହି ରଖୁଛି, ଏତିକି ବର୍ଷରେ ଥିବା ବୟସ ପ୍ରାର୍ଥୀମାନେ ହିଁ ଆବେଦନ କରିବେ। ୱେଟ୍ ରହିଛି 50 କେଜି, ଚେଷ୍ଟ ରହିଛି 77 ସେଣ୍ଟିମିଟରରୁ 82 ସେଣ୍ଟିମିଟର। ପଞ୍ଚମ ପଦ ସୋଲଜର ଟ୍ରେଡ୍ସମ୍ୟାନ, ଦଶମ ପାସ୍ ହେଇଥିଲେ ଚଳିବ। କ୍ୱାଲିଫିକେସନ ଯାହା ଆପଣଙ୍କର 33% ମାର୍କ ରଖିଥିବେ ପ୍ରତ୍ୟେକ ସବଜେକ୍ଟରେ। ବୟସ ରହିଛି 17 ବର୍ଷ 6 ମାସରୁ 23 ବର୍ଷ, 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003।
ହାଇଟ୍ ରହିଛି ଆପଣଙ୍କର 169 ସେଣ୍ଟିମିଟର ବା 5 ଫୁଟ 6.5 ଇଞ୍ଚ। ୱେଟ୍ ରହିଛି 48 କେଜି। ଚେଷ୍ଟ ରହିଛି 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର। ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଯେଉଁ ନେକ୍ସଟ ପଦବୀ ରହିଛି ସୋଲଜର ଟ୍ରେଡ୍ସମ୍ୟାନ୍, ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ରହିଛି। କ୍ୱାଲିଫିକେସନ୍ ଯାହା ଆପଣଙ୍କର 33% ମାର୍କ ରଖିଥିବେ ଅଷ୍ଟମ ପାସ୍ ପିଲାମାନେ ଏବଂ ପ୍ରତି ସବଜେକ୍ଟରେ ଥିବା ଦରକାର। ବୟସ ସୀମା 17 ବର୍ଷ 6 ମାସରୁ 23 ବର୍ଷ, 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ଭିତରେ। ହାଇଟ୍ ଆପଣଙ୍କର 169 ସେଣ୍ଟିମିଟର, 5 ଫୁଟ 6.5 ଇଞ୍ଚ। ୱେଟ୍ ରହିଛି 48 କେଜି, ଚେଷ୍ଟ 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର। ରିଲାକ୍ସେସନ୍ ଆପଣଙ୍କୁ ST candidate ହେଇଥିଲେ ମିଳିବ। ହାଇଟ୍ରେ ଆପଣଙ୍କର ରହିଛି ST candidate ପ୍ରାର୍ଥୀମାନଙ୍କ ପାଇଁ 182 ସେଣ୍ଟିମିଟର, ଚେଷ୍ଟ ରହିଛି 77 ସେଣ୍ଟିମିଟର, ୱେଟ୍ ରହିଛି 48 କେଜି। ନେକ୍ସଟ ଦେଖନ୍ତୁ, ଆପଣମାନେ ଯେଉଁ ସିଲେକ୍ସନ୍ ରହିଛି କିଭଳି ଭାବେ ସିଲେକ୍ସନ୍ ହେବେ। ଚାରୋଟି ୱେରେ ସିଲେକ୍ସନ୍ ହେବେ। ଫାର୍ଷ୍ଟ ହେଉଛି ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ, ଦ୍ୱିତୀୟରେ ମେଡିକାଲ ଟେଷ୍ଟ, ତୃତୀୟରେ ରିଟିନ୍ ଟେଷ୍ଟ, ଚତୁର୍ଥରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଫିଜିକାଲ ଫିଟନେସ୍ ଟେଷ୍ଟରେ ଆପଣଙ୍କୁ 1.6 kilometre run ରହୁଛି, ଦୌଡ଼ିବାକୁ ପଡ଼ିବ, ଯାହାକି 5 ମିନିଟ୍ 30 ସେକେଣ୍ଡ ଭିତରେ ଦୌଡ଼ି ପାରିଲେ ଆପଣଙ୍କୁ 60% ମାର୍କର କୋଶ୍ଚିନ୍ ଆନ୍ସର ସେଇଟା ରହିଛି, ଯାହାକି 60 ମାର୍କ ଆପଣଙ୍କୁ ମିଳିବ। 5 ମିନିଟ୍ 45 ସେକେଣ୍ଡରେ ଆପଣ ଯଦି ଦୌଡ଼ୁଛନ୍ତି, 48 ମାର୍କ କ୍ୟାରି କରିବେ। ପୁଲ୍ ଅପ୍ ପାଇଁ ଦେଖନ୍ତୁ, 10ରୁ 40 ମାର୍କ ରହିଛି, 9ରୁ 33 ମାର୍କ ରହିଛି, 8ରୁ 27 ମାର୍କ ରହିଛି, 7ରୁ 21 ମାର୍କ ରହିଛି ଏବଂ 6ରୁ 16 ମାର୍କ ରହିଛି। 9 ଫିଟ୍ ଡିଚ୍ ଏଇଟା ଆପଣଙ୍କୁ ଆବଶ୍ୟକ ପଡୁଛି କ୍ୱାଲିଫାଏ ଉପରେ ଏବଂ ଜିଗଜାଗ ବାଲାନ୍ସ ଉପରେ କ୍ୱାଲିଫାଏ ଉପରେ ମଧ୍ୟ ଆବଶ୍ୟକ। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କୁ କ'ଣ ଦରକାର ମୁଁ କହି ରଖୁଛି। ମଧ୍ୟ ହେଡଲାଇନରେ ଆପଣଙ୍କୁ ରେଡ୍ରେ ଦେଇଛି। ଡକୁମେଣ୍ଟ ଆପଣଙ୍କର ସାର୍ଟିଫିକେଟ୍ ଯାହା ଅଛି ଓରିଜିନାଲ ଆଣିବେ, ତତ ସହିତ ଦୁଇଟି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଣିବେ, କାହିଁକି ନା ରାଲି ସାଇଟ୍ରେ ନିହାତି ଆବଶ୍ୟକ। ଦେଖନ୍ତୁ କ'ଣ କ'ଣ ଦରକାର। ଆଡମିଟ୍ କାର୍ଡ, ଫଟୋଗ୍ରାଫ, ଯାହାକି 20 କପି ନେଇକି ଯିବେ, 20ଟା ପିସ୍ ଫଟୋକପି ନେଇକି ଯାଆନ୍ତୁ। ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍, ଡୋମିସାଇଲ୍ ସାର୍ଟିଫିକେଟ୍। ମନେ ରଖନ୍ତୁ, ଯଦି ଡୋମିସାଇଲ୍ ସାର୍ଟିଫିକେଟ୍ ଆବଶ୍ୟକ ପଡୁଛି ନିଅନ୍ତୁ ଏବଂ ନେଇ ଯାଇଥାନ୍ତୁ, କାହିଁକି ନା ଆପଣଙ୍କୁ ହୁଏତ ଦରକାର ପଡ଼ିପାରେ। କାଷ୍ଟ ସାର୍ଟିଫିକେଟ୍, ସ୍କୁଲର କ୍ୟାରେକ୍ଟର ସାର୍ଟିଫିକେଟ୍। ନେକ୍ସଟ ରହିଛି only character certificate, unmarried certificate, NCC certificate, sports certificate, affidavit ଏବଂ ତିନିଟା ସେଟ୍ ଜେରକ୍ସ କପି ଆପଣ ନେଇକି ଯାଆନ୍ତୁ। ତତ ସହିତ ଲାଷ୍ଟରେ single bank account, PAN card ହଉ କିମ୍ବା ଆଧାର କାର୍ଡ, ଆପଣ ସାଥିରେ ଓରିଜିନାଲ ପ୍ରୁଫ୍ ନେଇକରି ଯାଆନ୍ତୁ। ମନେ ରଖନ୍ତୁ, ବ୍ୟାଙ୍କର ଆକାଉଣ୍ଟ କାର୍ଡ, ଯାହାକି ବ୍ୟାଙ୍କର ଆକାଉଣ୍ଟ ନମ୍ବର ଥିବ, ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ। ବନ୍ଧୁଗଣ, ଯଦି ଆପଣ ଏସବୁ ଜିନିଷ ବୁଝିପାରିଲେ ଆପଣଙ୍କୁ PDF ପଢ଼ିବା କୌଣସି ଆବଶ୍ୟକ ନାହିଁ। ତଥାପି ମୁଁ କହି ରଖୁଛି, ଯଦି ଆପ୍ଲାଏ କରୁଛନ୍ତି ଥରେ PDFଟି ପଢ଼ନ୍ତୁ। ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଇଭଳି ପ୍ରତିଥର, ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ନୂଆ ନୂଆ ଜବ୍ ନେଇ ଆସୁଛି। ମୁଁ ଥିଲି ସୂର୍ଯ୍ୟକାନ୍ତ, ଆପଣମାନଙ୍କୁ ସ୍ୱାଗତ ଜଣାଉଥିଲି ଅପକମିଂ ଇଣ୍ଡିଆ ଜବ୍ସରେ। ତେବେ ରହୁଛି, ନମସ୍କାର।